ଅଫିସର ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ରାଜି ହୋଇଛନ୍ତି। ତାପରେ ନର୍ସିଂ ଅଫିସର ବା ନର୍ସିଂ ସଂଘ ତରଫରୁ ଯେଉଁ ପ୍ରତିକ୍ରିୟା ଆସିଲା କି ଜେନେରାଲ କାଉନସିଲ, ସାଧାରଣ ପରିଷଦ ବୈଠକରେ ସେମାନଙ୍କର ଅନ୍ୟ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ପରେ ଜଣାଇ ଦିଆଯିବ କି ଆ ପରେ ଆନ୍ଦୋଳନର ରୂପରେଖ କ'ଣ ହେବ। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇସାରିଛି, ନର୍ସିଂ ଅଫିସର ମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରି ନେଇଛନ୍ତି ଏବଂ ଆଜି ରାତି 11:30ରୁ ସମସ୍ତେ କାର୍ଯ୍ୟରେ ଯୋଗ ଦେବେ ବୋଲି ମଧ୍ୟ କୁହାଯାଇଛି। ଦୀପକ ମୋର ଆମ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଦୀପକ, ନର୍ସିଂ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, ସରକାରଙ୍କ ସହିତ ଆଲୋଚନା ସକାରାତ୍ମକ ହେଲା, କାରଣ ସନ୍ଧ୍ୟା ସମୟରେ ବୈଠକରେ ଯେଉଁ ସୂଚନା ଦିଆଗଲା କି ଆନ୍ଦୋଳନ ସଫଳ ହେଇଛି, ୟା ପରେ ଆଲୋଚନା ସଫଳ ହେଇଛି, ୟା ପରେ ଆନ୍ଦୋଳନ ପ୍ରତ୍ୟାହାର ହେଇପାରେ। ବର୍ତ୍ତମାନ ସମସ୍ତେ ଯୋଗଦେବେ ନିଜ ନିଜ କାର୍ଯ୍ୟସ୍ଥଳରେ।
ନିଶ୍ଚିତ ଭାବରେ ରାତି 11:30 ଠାରୁ ସମସ୍ତ କର୍ମଚାରୀ ମାନେ, ଅଫିସର ମାନେ ନିଜ ନିଜ କାମରେ ଯୋଗ ଦେବେ। ଏବଂ ଯେତେବେଳେ ସନ୍ଧ୍ୟା ସମୟରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ପରେ ଯଦିଓ ମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଆନ୍ଦୋଳନ ପ୍ରତ୍ୟାହୃତ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନର୍ସିଂ ସଂଘ ପକ୍ଷରୁ କୁହାଯାଇଥିଲା ଯେ ବୈଠକ କରାଯିବ, ବୈଠକରେ ସମସ୍ତ ଦିଗ ନେଇ ଆଲୋଚନା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ। ଏବଂ ଏବେ ଯାହା ଖବର ଆସୁଛି ଯେ ନର୍ସିଂ ଅଫିସର ମାନଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହେଇଛି ଏବଂ ଯୋଉ ସରକାରଙ୍କ ପକ୍ଷରୁ ସବୁ ଯେଉଁ ସବୁ ପ୍ରତିଶ୍ରୁତି ମିଳିଛି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ତାକୁ ମାନିଛନ୍ତି। ଏବଂ ରାତି 11:30 ସମୟରୁ ଯେଉଁ ଆନ୍ଦୋଳନ ହଉଥିଲା ସେ ଆନ୍ଦୋଳନ ପ୍ରତ୍ୟାହୃତ କରାଯିବ, ଅର୍ଥାତ୍ ଦୀର୍ଘ 4 ଦିନ ପରେ ନର୍ସିଂ ଅଫିସର ମାନଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହେବ ଏବଂ 11:30 ପରେ ପରେ ସମସ୍ତେ ନିଜ ନିଜ କାମରେ ଯୋଗ ଦେବେ। ଏବଂ ଏବେ ଯାହା ସଂଘ ପକ୍ଷରୁ ଏ ନେଇ ଅବଗତ କରାଯାଇଛି ଏବଂ ଖୁବ ଶୀଘ୍ର, ଅର୍ଥାତ୍ ଯୋଉମାନେ ଆନ୍ଦୋଳନ ବି କରୁଥିଲେ ସମସ୍ତେ ଖୁବ ଶୀଘ୍ର ନିଜ ନିଜ ଡ୍ୟୁଟିକୁ ଫେରିବେ ଏବଂ 11:30 ସମୟରେ ସମସ୍ତେ ନିଜ ନିଜ ଡ୍ୟୁଟିରେ ଯୋଗଦାନ କରିବେ।
ଅର୍ଥାତ୍ ଦୀପକ, ଆଜି ଯେଉଁମାନଙ୍କର ଡ୍ୟୁଟି ରହିଛି ସେମାନେ ମଧ୍ୟ ଆଜି ନିଜ ନିଜ ଡ୍ୟୁଟିରେ ଯୋଡ଼ି ହେବେ, କାରଣ 4 ଦିନ ଏଇ ଆନ୍ଦୋଳନ ସ୍ୱାସ୍ଥ୍ୟ ସେବାକୁ କେମିତି ଠପ୍ କରିଦେଇଛି, ସ୍ୱାସ୍ଥ୍ୟ ସେବାରେ କେତେ ଅସୁବିଧା ହେଉଛି ତାର ଉଦାହରଣ ଅନେକ ହସ୍ପିଟାଲରେ ମଧ୍ୟ ଦେଖିବାକୁ ମିଳିଲାଣି।
ନିହାତି ଭାବରେ ଆମେ ଦେଖିଛେ ଯେ କିଭଳି ଭାବରେ ହସ୍ପିଟାଲ ଗୁଡ଼ିକରେ ରୋଗୀ ହନ୍ତସନ୍ତ ହଉଥିଲେ। ଏପରିକି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ସବୁଠି ଆମେ ଦେଖିଛେ ବିଭିନ୍ନ ଜିଲ୍ଲାରେ ଯେଉଁ ସବୁ ମେଡିକାଲ ଅଛି ସବୁ ହସ୍ପିଟାଲ ଗୁଡ଼ିକରେ ସମାନ ଅବସ୍ଥା ହଉଥିଲା ଏବଂ ରୋଗୀମାନଙ୍କ ସେବାରେ କୋଉଠି ନା କୋଉଠି ବ୍ୟାଘାତ ସୃଷ୍ଟି ହଉଥିଲା। କାହିଁକି ନା ନର୍ସିଂ ଅଫିସର ମାନଙ୍କର ଯେଉଁ 10 ଦଫା ଦାବି ଥିଲା, ସେମାନେ କହିବା କଥା ସରକାର ଯେତେ ଶୀଘ୍ର ସେମାନଙ୍କ ଦାବି ପୂରଣ କଲେ ସେମାନେ ସେତେ ଶୀଘ୍ର ଆନ୍ଦୋଳନ ହଟିବେ। ତେଣୁ ସରକାରଙ୍କ ସହିତ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଆଲୋଚନା ସଫଳ ହୋଇଛି ଏବଂ ଯେଉଁ ସବୁ ବ୍ୟାଘାତ ଆମେ ଦେଖିଥିଲେ ଦୀର୍ଘ 4 ଦିନ ହେଲାଣି ମେଡିକାଲ ଗୁଡ଼ିକରେ, ଏବଂ ରାତି 11:30 ପରଠାରୁ ସେ ଅବ୍ୟବସ୍ଥା ଆଉ ଦେଖିବାକୁ ମିଳିବ ନାହିଁ। ସମସ୍ତେ ନିଜ ନିଜ କାମରେ ଯୋଗ ଦେବେ ଏବଂ ଯେଭଳି ଭାବେ ରୋଗୀମାନେ କୌଣସି ହନ୍ତସନ୍ତ ନ ହେବେ କିମ୍ବା ରୋଗୀମାନେ କୌଣସି ଅସୁବିଧା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ।
ଓକେ, ସରକାରଙ୍କ ସହିତ ଯେଉଁ ଆଲୋଚନା ହୋଇଛି ତାହା ସଫଳ ହୋଇଛି, ଅର୍ଥାତ୍ ନର୍ସିଂ ସଂଘ ଯେଉଁ ଦାବି ରଖିଥିଲା ସରକାର ତାହା ଶୁଣିବେ, ଏହା ନର୍ସିଂ ଅଫିସର ସଂଘକୁ ଆଶ୍ୱସ୍ତ କରିଛନ୍ତି ସରକାର।
ନିହାତି ଭାବରେ, କାହିଁକି ନା ନର୍ସିଂ ଅଫିସର ଯୋଉ ଦାବି ଥିଲା 10 ଦଫା ଦାବି, ସେମାନଙ୍କର ଦାବି ଯାହା ବୈଠକ ହେଲା, ବୈଠକ ପରେ ପରେ ସେମାନେ କହିବା କଥା ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ନେଇ ସେମାନେ ସଂଘରେ ଆଲୋଚନା କରି ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବେ। ଏବଂ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ ଯେଉଁ ଆଲୋଚନା ହୋଇଥିଲା ସେ ଆଲୋଚନା ସଫଳ ହୋଇଛି, ଖୁବ ଶୀଘ୍ର ନର୍ସିଂ ଅଫିସର ମାନେ ନିଜ ନିଜର ଆନ୍ଦୋଳନରୁ ହଟିବେ। କିନ୍ତୁ ଏବେ ଯାହା ସୂଚନା ମିଳୁଛି ଯେ ସମସ୍ତ ନର୍ସିଂ ଅଫିସର ମାନେ ଯୋଉମାନେ ଷ୍ଟ୍ରାଇକରେ ବସିଥିଲେ ସମସ୍ତେ ଏବେ ଆନ୍ଦୋଳନ ହଟିବ, ଅର୍ଥାତ୍ 11:30 ସମୟରୁ ସମସ୍ତେ ନିଜ ନିଜ ଡ୍ୟୁଟିରେ ଯୋଗଦାନ କରିବେ। କାହିଁକି ନା ଏଇ ଆନ୍ଦୋଳନ ଫଳରେ ଅନେକ କିଛି ମେଡିକାଲରେ ଯୋଉମାନେ ରୋଗୀ ଥିଲେ ସେମାନେ ହନ୍ତସନ୍ତ ହଉଥିଲେ, ବିଶେଷ କରି ଯୋଉମାନେ ପେସେଣ୍ଟ ଆସୁଥିଲେ ମେଡିକାଲକୁ ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ମଧ୍ୟ ପେସେଣ୍ଟ ପ୍ରାଇଭେଟ ମେଡିକାଲକୁ ସ୍ଥାନାନ୍ତର ହଉଥିଲେ। ତେଣୁ ଯେତେବେଳେ ସାରା ରାଜ୍ୟରେ ଏକା ସାଙ୍ଗରେ ସମସ୍ତେ ଆନ୍ଦୋଳନ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ସେବା ନେଇ କୋଉଠି ନା କୋଉଠି ଗୋଟେ ବ୍ୟାଘାତ ସୃଷ୍ଟି ହୋଇଥିଲା ଏବଂ ସରକାର ଯେତେବେଳେ ସେମାନଙ୍କ ଦାବିକୁ ନେଇ ଆଲୋଚନା କରିଥିଲେ ଏବଂ ଦାବିକୁ ନେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପୂରଣ କରିବା ନେଇ ପ୍ରତିଶ୍ରୁତି ମିଳିଛି। ତେଣୁ ସଂଘ କହିବା କଥା ଯେ ଖୁବ ଶୀଘ୍ର ସେମାନେ ନିଜ ନିଜ ଡ୍ୟୁଟିରେ ଯୋଗଦାନ କରିବେ।
ଦୀପକ, ଇଏ ତ ବହୁତ ଭଲ କଥା, କାରଣ ରୋଗୀମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ, କାରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓଟିକୁ ଛାଡ଼ିଦେବା ପରେ ଅନ୍ୟ ଓଟି ଗୁଡ଼ିକୁ ବାତିଲ କରିଦିଆଯାଉଥିଲା, କିଛି ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରୁଥିବାର ଚିତ୍ର ଦେଖିବାକୁ ମିଳିଲା। ଏମିତି ଅନେକ ଦୃଶ୍ୟ ଏଇ ଆନ୍ଦୋଳନ ସମୟରେ ଦେଖିଲେ ଯେତେବେଳେ ନର୍ସିଂ ଅଫିସରମାନେ କାର୍ଯ୍ୟରେ ନଥିଲେ। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଇଏ ଯେଉଁ ଆଲୋଚନା ସରକାରଙ୍କ ସହିତ ହେଇଛି, ନର୍ସିଂ ସଂଘ ୟାର ଆଭିମୁଖ୍ୟ ସ୍ପଷ୍ଟ କରିଛି କି ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମନ୍ତ୍ରୀ ଯେଉଁ କଥା କହିଲେ, ମନ୍ତ୍ରୀଙ୍କ କଥାରୁ ମଧ୍ୟ ତାହା ବାରି ହେଇ ପଡୁଥିଲା କି ସରକାର ସେମାନଙ୍କର ଦାବି ପ୍ରତି ସଚେତନ ଅଛନ୍ତି, ସେମାନଙ୍କ ଦାବିକୁ ଗ୍ରହଣ କରାଯାଇଛି ଏବଂ ସେ ଦାବିକୁ ଦେଖିବା ପରେ ଯେଉଁ କମିଟି ଗଠନ କରାଯାଇଛି, ଦେଖିବା ପରେ ଦାବିରୁ କ'ଣ କ'ଣ ପୂରଣ କରାଯାଇପାରିବ, ଯେଉଁ 10ଟି ଦାବି, ତାପରେ ଯାଇ ସବୁ ଦାବି ଗୁଡ଼ିକ ଉପରେ ସରକାର ଚିନ୍ତା କରିବେ କେଉଁ କେଉଁ ଦାବି ଗୁଡ଼ିକ ପୂରଣ କରାଯାଇପାରିବ। କିନ୍ତୁ ଏ ଅସୁବିଧା ଯେମିତି ଆଗକୁ ଆଉଥରେ ନ ଉପୁଜିବ, ଏ ନେଇ ମଧ୍ୟ ସୁନିଶ୍ଚିତ କରାଯାଇଛି।
ନିଶ୍ଚିତ ଭାବରେ ଯାହା ନର୍ସିଂ ଅଫିସର ସଂଘ କହିବା କଥା, ସେମାନଙ୍କ ଦାବିକୁ ନେଇ ସରକାର ଶୁଣିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛି ପୁଙ୍ଖାନୁପୁଙ୍ଖ ଭାବରେ। ବିଶେଷ କରି ଯେଉଁ ସବୁ ଅସୁବିଧା ରହୁଛି ନର୍ସିଂ ଅଫିସର ମାନଙ୍କର, ସେ ଅସୁବିଧା କିଭଳି ସମାଧାନ ହେଇପାରିବ ଏବଂ ଯେତେବେଳେ ଯୋଉମାନେ କର୍ମଚାରୀ କାମ କରୁଛନ୍ତି, ନର୍ସିଂ ଅଫିସର ଯୋଉମାନେ କାମ କରୁଛନ୍ତି, ସେମାନଙ୍କର ଅନେକ କିଛି ସମସ୍ୟା ରହୁଛି। ତେଣୁ ସେ ସମସ୍ୟା ଗୁଡ଼ିକ ସେ ସରକାରଙ୍କ ପାଖରେ ସେମାନେ ଦେଖେଇଥିଲେ ଏବଂ ପାଖାପାଖି 15ରୁ 16 ହଜାର ନର୍ସିଂ ଅଫିସର ସମାନ ଭାବରେ ଅସୁବିଧାର ସମ୍ମୁଖୀନ ହଉଥିଲେ। ତେଣୁ ସରକାର ସହିତ ଗୋଟିଏ ଆଲୋଚନା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ନିଷ୍କର୍ଷ ବାହାରିଥିଲା ଯେ ଖୁବ ଶୀଘ୍ର ସରକାର ସେମାନଙ୍କ ଦାବି ଗୁଡ଼ିକ ପୂରଣ କରିବେ। କିନ୍ତୁ କେତେ ଶୀଘ୍ର ପୂରଣ କରିବେ ଯଦି ତାହା ସ୍ପଷ୍ଟ ହେଇନି। କିନ୍ତୁ ଯାହା ସଂଘ କହିବା କଥା ଯେ ସରକାରଙ୍କ ପକ୍ଷରୁ କୋଉଠି ନା କୋଉଠି ଗୋଟିଏ ଗ୍ରୀନ ସିଗ୍ନାଲ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନେଇ ପୁରା ସଂଘ ଆଲୋଚନା କରାଯାଇଥିଲା। ଯୋଉମାନେ ବାହାରେ ଥିଲେ ସେମାନଙ୍କ ସହିତ ମଧ୍ୟ ଭିସି ଜରିଆରେ କଥାବାର୍ତ୍ତା ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟିଏ ନିଷ୍ପତ୍ତି ନେଇ ସଂଘ, ବିଶେଷ କରି 11:30 ସମୟରୁ ସମସ୍ତେ ନିଜ ନିଜ ଡ୍ୟୁଟିରେ କାମ ଯୋଗଦାନ ଯୋଗ ଦେବେ। ତେଣୁ କଥା ହଉଛି, ଯେତେବେଳେ ନର୍ସିଂ ଅଫିସର ମାନେ ନିଜର ଆନ୍ଦୋଳନରେ ବସିଥିଲେ, ସେହି ସମୟରେ ସାରା ରାଜ୍ୟରେ ଆମେ ଦେଖିଥିଲେ କିଭଳି ଭାବରେ ରୋଗୀମାନେ ହନ୍ତସନ୍ତ ହଉଥିଲେ। ତେଣୁ ଆଗାମୀ ଦିନରେ କିଭଳି ସେଭଳି କୌଣସି ଅବ୍ୟବସ୍ଥା ନ ହବ କିମ୍ବା ସେଭଳି କୌଣସି ଘଟଣା ପୁନରାବୃତ୍ତି ନ ହବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସରକାର ସଚେତନ ଅଛନ୍ତି ଏବଂ ଯୋଉମାନେ ନର୍ସିଂ ଅଫିସର ଅଛନ୍ତି ସେମାନଙ୍କର ଦାବି କିଭଳି ଭାବରେ ଖୁବ ଶୀଘ୍ର ପୂରଣ ହବ, ତା ନେଇ ମଧ୍ୟ ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବେ।
ଓକେ ଦୀପକ, ଇଏ ସବୁଠାରୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରାଜ୍ୟରେ 4 ଦିନ ଧରି ଚାଲିଥିବା ନର୍ସିଂ ଅଫିସର ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। ନର୍ସିଂ ଅଫିସର ମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି ଏବଂ ଆଜି ରାତି 11:30 ପରଠାରୁ ସମସ୍ତେ ନିଜ ନିଜ କାର୍ଯ୍ୟରେ ଯୋଗ ଦେବେ ବୋଲି ଏ ସୂଚନା ମଧ୍ୟ ମିଳିପାରୁଛି। 4 ଦିନ ଏହି ଆନ୍ଦୋଳନ ଜାରି ରହିଲା। କାର୍ଯ୍ୟ ବନ୍ଦ କଲେ ନର୍ସିଂ ଅଫିସର ମାନେ ଏବଂ ସରକାରୀ ହସ୍ପିଟାଲ ଗୁଡ଼ିକରେ, ଯେମିତିକି ରାଜ୍ୟର ସବୁ ପ୍ରମୁଖ ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକରେ, ସରକାରୀ ହସ୍ପିଟାଲରେ ନର୍ସମାନଙ୍କ ଅନୁପସ୍ଥିତି ରୋଗୀ ସେବାର ବିକଳ ଚିତ୍ରକୁ ସାମ୍ନାକୁ ଆଣିଦେଲା। ଏବଂ ଯେତେବେଳେ ଏସ୍ସିବି ହସ୍ପିଟାଲ ହେଉ କିମ୍ବା କ୍ୟାପିଟାଲ ହସ୍ପିଟାଲ ହେଉ କିମ୍ବା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ସବୁଠି ନର୍ସିଂ ଅଫିସର ମାନେ ଯେତେବେଳେ କାର୍ଯ୍ୟ ବନ୍ଦ କଲେ, ସେତେବେଳେ ନାନା ପ୍ରକାର ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଲେ। ଏବେ ସରକାରଙ୍କ ସହିତ ଆଲୋଚନା ହେବା ପରେ ଇଏ ସ୍ପଷ୍ଟ ହୋଇଯାଇଛି କି ଆନ୍ଦୋଳନ ପ୍ରତ୍ୟାହାର ହେଇଛି, ସମସ୍ତେ ତତ୍କ୍ଷଣାତ୍ କାର୍ଯ୍ୟରେ ଯୋଡ଼ି ହେବେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।
ଆନ୍ଦୋଳନ ପ୍ରତ୍ୟାହାର କଲେ।
ମ୍ୟାଡ଼ାମ, ଟିକେ ସାଇଡ୍।
ସରକାରଙ୍କର ପ୍ରତିଶ୍ରୁତିକୁ ସମ୍ମାନ ଦେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପ୍ରତିଶ୍ରୁତି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ଙ୍କର ପ୍ରତିଶ୍ରୁତି ଏବଂ ଆମର ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମ୍ ଯେଉଁ ଉପସ୍ଥିତ ଥିଲେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତିକୁ ସମ୍ମାନ ଦେଇ ଆଜି ଆମେ ଆନ୍ଦୋଳନକୁ କଲବ କଲୁ, ପ୍ରତ୍ୟାହାର କଲୁ। ଆମେ ଭାବୁଛୁ ଯେ ଆମର ଯେଉଁ ମେମ୍ବର୍ସ ମାନେ ଆଶାବାଦୀ ଅଛନ୍ତି, ଆଜି ଯେଉଁ ଭିସି ମିଟିଂ ମାଧ୍ୟମରେ ଆଶାବାଦୀ ଅଛନ୍ତି ଯେ ଆସନ୍ତା ମାସେ ଭିତରେ ଆମର ସରକାର ସମସ୍ତ ଦାବିକୁ ପୂରଣ କରିବେ। ତେଣୁ ଯେଉଁ 4.5 କୋଟି ଓଡ଼ିଆ, ଆମର ଓଡ଼ିଶାବାସୀଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମ ତରଫରୁ ଯଦି କୌଣସି ପ୍ରକାର ଭୁଲ ହେଇଛି, ଆମକୁ ସେମାନେ କ୍ଷମା କରନ୍ତୁ। ଆମ ସହିତ ଅବହେଳା କରିଥିବା ଯୋଗୁରୁ ଏବଂ ଆମ ପ୍ରତି ଅବିଚାର ହେଉଥିବା ଯୋଗୁରୁ ଆମେ ଷ୍ଟ୍ରାଇକ୍କୁ ଓହ୍ଲାଇଥିଲୁ। ତେଣୁ ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ଏବଂ ସରକାର ଯେଉଁ ପ୍ରକାର ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ପଜିଟିଭ୍ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ଆମର ସମସ୍ତ ନର୍ସିଂ ଅଫିସରମାନେ ଖୁସି ଅଛନ୍ତି। କିଛିଟା ମାତ୍ରାରେ ନର୍ସିଂ ଅଫିସରମାନେ ଯଦିଓ ଅବଜେକ୍ସନ୍ ରଖୁଥିଲେ, ଆମେ ସମସ୍ତଙ୍କୁ ସଂଘ ତରଫରୁ ଅପିଲ କରିଛୁ, ବୁଝେଇଛୁ ଏବଂ ସମସ୍ତେ ଆଜି 11:30 ସମୟରେ କାର୍ଯ୍ୟରେ ଯୋଗ ଦେବେ।
ତ ଆପଣ ଶୁଣୁଥିଲେ ନର୍ସିଂ ଅଫିସର ସଂଘର କର୍ମକର୍ତ୍ତାମାନେ ଯେଉଁ ସୂଚନା ଦେଉଥିଲେ। ସଂଘ ତରଫରୁ ଏ ସ୍ପଷ୍ଟ ଭାବରେ କୁହାଯାଇଛି, ସରକାରଙ୍କ ସହିତ ଆଜି ଯେଉଁ ଆଲୋଚନା ହେଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଜି ଯେଉଁ ଆଲୋଚନା ହେଲା, ଯେଉଁ ପ୍ରତିଶ୍ରୁତି ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କୁ ଦେଲେ, ସେହି ପ୍ରତିଶ୍ରୁତି ଆଧାରରେ ବର୍ତ୍ତମାନ ନର୍ସିଂ ଅଫିସରମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି। ଏହାପରେ ଆଲୋଚନା ପରେ ନର୍ସିଂ ଅଫିସରମାନେ ସେମାନଙ୍କ ସଂଘର ଅନ୍ୟ ସଦସ୍ୟ, ଅନ୍ୟ ପ୍ରତିନିଧିମାନଙ୍କ ସହିତ ଆସି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ। ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ସହିତ ଫିଜିକାଲି ଆଲୋଚନା କଲେ ଏବଂ ଆଲୋଚନା ପରେ ନିଷ୍କର୍ଷ ବାହାରିଲା କି ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଦେଇ ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି ଏବଂ ଆଶା ରହିଛି ଏକ ମାସ ଭିତରେ ସରକାର ସେମାନଙ୍କର ଦାବିଗୁଡ଼ିକ ପୂରଣ କରିବେ।